ଆଚ୍ଛା ପିଲେ, ଇଏ ତମମାନଙ୍କ ପାଇଁ ଗୋଟେ ବଢିଆ ଖୁସି ଖବର ଅଛି, ଯାହା ଶୁଣିଲେ ତମମାନେ ସବୁ ପୁରା ଖୁସିରେ ଗଦଗଦ ହେଇଯିବ, କୋତକୋତ ହେଇଯିବ। କି ଖବର ସାର୍? ଆମ ବାର୍ଷିକ ପରୀକ୍ଷା କୋଶ୍ଚିନ୍ ପେପର କଣ ହ୍ୱାଟ୍ସଆପ ରେ ଲିକ୍ ହେଇଗଲା ନା କଣ? ଚୁପ୍! ସବୁବେଳେ ଖାଲି ମାହାଳିଆରେ ବିନା ପରିଶ୍ରମରେ କେମିତି ପରୀକ୍ଷାରେ ମାର୍କ ପାଇବ, ଖାଲି ସେଇ ଚିନ୍ତା ନା? ସାର୍, ତାହେଲେ ଆଉ କି ଖୁସି ଖବର? କଣ ଆପଣଙ୍କର ଆଉ କୋଉ ସ୍କୁଲକୁ ଟ୍ରାନ୍ସଫର ହେଇଗଲା ନା କଣ? ଚୁପ୍! ମୋର ଟ୍ରାନ୍ସଫରକୁ ଅନେଇଛୁ ନା? ହେଲେ ମନେ ରଖ, ତୋର ଦଶମ ଶ୍ରେଣୀ ନ ସରିବା ଯାଏ ମୁଁ ଏ ସ୍କୁଲରୁ କୁଆଡେ ବି ଯାଉନି।
ହଉ ସାର୍, ଆପଣ କୁଆଡେ ବି ଯାଆନ୍ତୁନି ଆଉ ସବୁବେଳେ ଏଇଠି ହିଁ ରୁହନ୍ତୁ। ହେଲେ ସାର୍, ଏ ଖୁସି ଖବରଟା କଣ ତ ଟିକେ କୁହନ୍ତୁ।
ଏବେ ଶୁଣ, ଖୁସି ଖବରଟା ଏଇଆ କି କରୋନା ଯୋଗୁଁ ଦୀର୍ଘ 3 ବର୍ଷ ପରେ ଏ ବର୍ଷ ଆମ ଜିଲ୍ଲାର ଟୁଙ୍ଗୁରୁପଡା ହାଇସ୍କୁଲରେ ବିଜ୍ଞାନ ମେଳା ଆୟୋଜିତ ହଉଛି। ଯାହା ହଉ ସାର୍, ଏତେ ଦିନକରେ ଗୋଟେ ଦିନ ବୁଲିବାକୁ ମିଳିଗଲା। ଆରେ, ଖାଲି ବୁଲିଲେ ହବନି, ସେଥିରେ ଆମ ସ୍କୁଲ ତରଫରୁ ତମ ମାନଙ୍କୁ ଭାଗ ବି ନବାକୁ ପଡିବ। ହଉ ଠିକ ଅଛି, ନବା। ଭାଗ ନବାରେ କଣ ଅସୁବିଧା ଯେ? ଆରେ, ହେଲେ ଖାଲି ଭାଗ ନେଲେ ଚଳିବନି। ଏ ବର୍ଷ ଆମ ସ୍କୁଲ ପିଲା ଭିତରୁ ଜଣେ କିଏ ଯେମିତି ୱିନର ହବ, ଏ କଥା ବି ନିଶ୍ଚିତ କରିବ ତମମାନେ। ହେଲେ ସାର୍, ଏଇଟା ହେଇପାରିବନି, ଏଇଟା ପୁରା ଅସମ୍ଭବ ସାର୍। ଗୌରା, କାହିଁକି ହେଇପାରିବନି? ଚେଷ୍ଟା କଲେ ସବୁ ସମ୍ଭବ, ସବୁ ହେଇପାରିବ। ହେଲେ ସାର୍, ମୁଁ ତ ପ୍ରତିବର୍ଷ ପ୍ରବଳ ଚେଷ୍ଟା କରୁଛି କି ପାଠ ନ ପଢି କେମିତି ମୁଁ ପରୀକ୍ଷାରେ ଭଲ ମାର୍କ ରଖିବି, ହେଲେ ସେଇଟା ତ କେବେ ସମ୍ଭବ ହଉନି। ଚୁପ୍! ପାଠ ନ ପଢିଲେ କୁଆଡେ ଭଲ ମାର୍କ ରହିବ? ସବୁବେଳେ ଖାଲି ଫାଲତୁ କଥା ୟାର।
ହେଲେ ସାର୍, ସେଠିକି ତ କେତେ ପିଲା ଆସିଥିବେ, ଆମେ ବୋଲା ସେଠି କେମିତି ଫାଷ୍ଟ ହବା ଯେ?
ଆରେ ସୁକୁଟା, ସେଥିପାଇଁ ଆମକୁ କିଛି ଗୋଟେ ବଡ ପ୍ରୋଜେକ୍ଟ କରିବାକୁ ପଡିବ। ଅନ୍ୟମାନେ ଚାଲିଲେ ଆମକୁ ଦୌଡ଼ିବାକୁ ପଡିବ, ଆଉ ଅନ୍ୟମାନେ ଦୌଡ଼ିଲେ ଆମକୁ ଉଡ଼ିବାକୁ ପଡିବ, ବୁଝିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଶୁଣ, ତମ ସମସ୍ତଙ୍କୁ ଗୋଟେ ସପ୍ତାହ ସମୟ ଦିଆଗଲା। ଦୁଇ ଦୁଇ ଜଣ ମିଶିକି କିଛି ଭଲ ପ୍ରୋଜେକ୍ଟ ନେଇକି ଆସିବ, ଆଉ ଯାହାର ପ୍ରୋଜେକ୍ଟ ସବୁଠାରୁ ଭଲ ହବ, ସିଏ ଆମ ସ୍କୁଲ ତରଫରୁ ବିଜ୍ଞାନ ମେଳା ଯିବାକୁ ସିଲେକ୍ଟ ହବ।
ଗୌରା, ଆମେ କଣ ପ୍ରୋଜେକ୍ଟ କରିବା ରେ? ହେଲେ ଯାହା ବି କରିବା, ଆମକୁ କିଛି ଗୋଟେ ବଡ କରିବାକୁ ପଡିବ ରେ। ଆରେ ଗୌରା, ହାତୀ ସାର୍ କହିଛନ୍ତି ଆମକୁ ଯାହା ହେଲେ ଗୋଟେ ବଡ ପ୍ରୋଜେକ୍ଟ କରିବାକୁ ପଡିବ। ହେଲେ ଆମେ କଣ ବଡ କରିବା ରେ?
ନାଇଁ ରେ ସୁକୁଟା, ତୁ ଜମା ସେ ପ୍ରୋଜେକ୍ଟ ପଛରେ ପଡନି। ମତେ କାହିଁ ଲାଗୁନି ଯେ ଆମେ କିଛି ଗୋଟେ ବଡ କରିପାରିବା ଆଉ ଆମେ ଜିତିବା।
ଗୌରା, ଡରୁଛୁ କଣ ମ? ଆରେ, ସାହସ କଲେ ସବୁ ହବ। କବି କହିଛନ୍ତି ପରା, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପ୍ରାଣର ଆତଙ୍କେ।
ଆରେ ସୁକୁଟା, ହେଲେ କୋଉ କବି କହିଥିଲେ କି ରେ?
କୋଉ କବି କହିଥିଲେ ମୋର ସେଟା ମନେ ନାହିଁ। ହେଲେ ରହ ରହ, ମୋ ବୋଉର ଫୋନଟା ବୋଧେ ମୋ ପାଖରେ ଅଛି, ମୁଁ ସେଇଥିରୁ ଗୁଗୁଲରୁ ଦେଖିକି ତତେ କହିଦଉଛି।
ଥାଉ ଥାଉ, ଗୁଗୁଲରୁ ଦେଖିବା ଦରକାର ନାହିଁ। ମୂର୍ଖ କୋଉଠି ଆରେ ନା, ମୁଣ୍ଡରେ ତୋର କିଛି ନାହିଁ, ଖାଲି ସବୁ ଗୁଗୁଲ।
ଆରେ, ସବୁ ଜିନିଷକୁ ମୁଣ୍ଡ ଭିତରେ ପୁରେଇକି ରଖିଲେ ମୁଣ୍ଡଟା ଓଜନ ହବନି? ତା ଛଡା ଦରକାର ପଡିଲେ ତ ଗୁଗୁଲ ଭାଇ ଅଛି ନା।
ଗୁଗୁଲ ଭାଇ? ଆରେ ହଁ ତ, ଗୁଗୁଲ ଭାଇରୁ ମୋର ମନେ ପଡିଲା। ଆରେ ସୁକୁଟା, ଆମେ ବି ତ ଏ ପ୍ରୋଜେକ୍ଟ ଆଇଡିଆ ଗୁଗୁଲ କି ୟୁଟ୍ୟୁବରୁ ତ ପାଇପାରିବା।
ଆରେ ହଁ ତ, ତୁ ଠିକ କହୁଛୁ, ୟୁଟ୍ୟୁବରୁ ଆମେ ଭିଡିଓ ଦେଖିକି ପ୍ରୋଜେକ୍ଟ ବନେଇ ପାରିବା।
ହେଲେ ଆମେ ବନେଇବା କଣ?
ଆରେ, ହାତୀ ସାର୍ ତ କହିଛନ୍ତି କିଛି ଗୋଟେ ବଡ କରିବାକୁ ହବ, ସେମାନେ ଚାଲିଲେ ଆମକୁ ଦୌଡ଼ିବାକୁ ହବ,
ଆଉ ସେମାନେ ଦୌଡ଼ିଲେ ଆମକୁ ଉଡ଼ିବାକୁ ହବ। ଆଇଡିଆ, ଆମକୁ କିଛି ଉଡ଼ିବା ଜିନିଷ ବନେଇବାକୁ ହବ। ହଁ।
ଉଡ଼ିବା ଜିନିଷ ମାନେ କଣ, ରକେଟ ନା ହେଲିକପ୍ଟର ବେ?
ସୁକୁଟା, ଆମେ ହେଲିକପ୍ଟର ବନେଇବା, ଦେଶୀ ହେଲିକପ୍ଟର, ଯାହାକି ସତକୁ ସତ ଉଡ଼ିବ।
ସତକୁ ସତ ଉଡ଼ିବ?
ଆରେ ହଁ, ସତକୁ ସତ ଉଡ଼ିବ।
କିନ୍ତୁ ସେଥିପାଇଁ ତ ବହୁତ ଗୁଡେ ଜିନିଷ ଦରକାର, ଯେମିତି କି ମଟର, ଇଞ୍ଜିନ, ଚକା, ପଙ୍ଖା।
ଆରେ, ଖୋଜିଲେ ସବୁ ମିଳିବ।
ତାହେଲେ ଆଉ ଡେରି କାଇଁ, ଚାଲ, ଆଜିଠାରୁ, ମାନେ ଏବେଠାରୁ ହିଁ କାମଟା ଷ୍ଟାର୍ଟ କରିଦେବା।
ହଁ, ଚାଲ ଚାଲ।
ସୁରମା, ସୁରମା, କୁଆଡେ ଗଲ?
ଓହୋ, କୁଆଡେ ଯାଇନି ମ, ଏଇଠି ଅଛି। କଣ ହେଲା କହୁନା?
ଆରେ, ରୋଷେଇ ସରିଲାଣି ନା ନାଇଁ ମ? ମତେ ପ୍ରବଳ ଜୋରେ ଭୋକ କଲାଣି।
ମଲା, ରୋଷେଇ କେତେବେଳୁ ସରିଲାଣି ମ। ହେଲେ ତମେ ଗାଁରୁ ଟିକେ ଆଉଛ କହି ଯାଇଛ ଯେ ଯାଇଛ, ଆଉ ଏବେ ଯାଇକି ଫେରୁଛ। କୋଉଠି ଲାଖି ଯାଇଥିଲ ନା କଣ ବା?
ଆରେ, ଆମ ଗାଁରେ ସେ ହରିଆ ଦାଦି ପାଖରେ ଟିକେ ରହିଯାଇଥିଲି। ବେଚାରା ବୁଢା ବୁଢୀ ଭାରି କଷ୍ଟ ପାଉଛନ୍ତି।
କାହିଁକି, କଣ ହେଲା କି ତାଙ୍କର?
କଣ ଆଉ ହବ, ତାଙ୍କର ଗୋଟେ ବୋଲି ପୁଅ ରମେଶ ପାଠଶାଠ ପଢି ଲଣ୍ଡନରେ ଚାକିରି କରୁଛି। ସେଇଠି ତା ସ୍ତ୍ରୀ ପିଲାଙ୍କୁ ନେଇକି ରହୁଛି। ଆଉ ଏଠି ଏ ବୁଢା ବୁଢୀ ଦି ଜଣ ଭାରି ହୀନସ୍ତା ହଉଛନ୍ତି।
ହେଇଟି ଗୌରବି ତ ଆମର ଗୋଟିଏ ବୋଲି ପୁଅ, ଆଉ ସିଏ ବି ଯଦି ପାଠ ସାଠ ପଢି ବଡ ହେଇ ବିଦେଶକୁ ଚାଲିଯିବ, ତାହେଲେ ଆମେ ଦି ଜଣ କଣ କରିବା ହୋ?
ବିଦେଶ ନା ଗେଣ୍ଠା ଗୁଡ। ତମ ପୁଅ ଗୌରା ଯୋଉ ପାଠ ପଢୁଛି, ଏଇ ସୁରାଟ ସୂତା କାରଖାନାରେ ବି ଚାକିରି ଖଣ୍ଡେ ସେ ପାଇବନି।
ଆଉ କଣ ନା, ହେଇଟି ଦେଖିବ, ମୋ ପୁଅ ବି ବଡ ହେଲେ ବିଦେଶରେ ଯାଇ ଚାକିରି କରିବ ଆଉ ବଡ ଅଫିସର ହବ, ବୁଝିଲ?
ହଉ ହେଲା, ହେଲେ ତମର ସେ ଅଫିସର ପୁଅ ଏବେ କଣ କରୁଛି?
ସିଏ ସେଇ ସୁକୁଟା ସହ ମିଶି କଣ ଗୋଟେ ପ୍ରୋଜେକ୍ଟ ବନଉଛି ମ।
ହେଁ, ପ୍ରୋଜେକ୍ଟ? ସେଇଟା ପୁଣି କଣ ମ?
କଣ ମ, ଏଇ ପ୍ରୋଜେକ୍ଟ ଜାଣିନା? ଆରେ ଯୋଉ ସ୍କୁଲରେ କରିବାକୁ ଦିଅନ୍ତି ମ, ପ୍ରୋଜେକ୍ଟ।
ଓହୋ ସୁରମା, ଆରେ ସେଟା ପ୍ରୋଜେକ୍ଟ ନୁହଁ, ସେଇଟା ହେଲା ପ୍ରୋଜେକ୍ଟ, ପ୍ରୋଜେକ୍ଟ।
ହଁ ମ, ସେଇ ପ୍ରୋଜେକ୍ଟ।
ହଉ ହେଲା ପ୍ରୋଜେକ୍ଟ।
ଏ ଗୋରା, ଯାହା ହଉ ହେଲିକପ୍ଟର ବଡିଟା ଏବେ ରେଡି ହେଇଗଲା।
ଏବେ ଆଉ କଣ ଲାଗିବ?
ଏ ଆରେ ଏବେ ଲାଗିବ ହେଲିକପ୍ଟରରେ ପଙ୍ଖା।
ହେଲେ ହେଲିକପ୍ଟର ପଙ୍ଖା ପୁଣି କୋଉଠୁ ଆଣିବା ଭାଇ?
ଏ ଗୋରା, ଆରେ ଘରେ ଯୋଉ ସିଲିଂ ଫ୍ୟାନ ନାହିଁ, ସେଇ ପଙ୍ଖା ହେଇଯିବ ମ।
ହେଲେ ଏବେ ସେ ସିଲିଂ ଫ୍ୟାନ କୋଉଠୁ ଯୋଗାଡ଼ କରିବି?
ଏ କାଇଁ, ତୋ ରୁମରେ କଣ ସିଲିଂ ଫ୍ୟାନ ନାହିଁ କି?
ଆରେ ଅଛି ଯେ, କିନ୍ତୁ ସେଇଟା ଯଦି ମୁଁ ଖୋଲିଦେବି ରାତିରେ ଗରମରେ ଶୋଇବି କେମିତି?
ଏ ଦିନେ ଦି ଦିନ କଥା ତୁ ଟିକେ ଆଡଜଷ୍ଟ କରିଦେବୁ ଆଉ।
ହଉ, କହୁଛୁ ଯଦି ଆଡଜଷ୍ଟ କରିବା ଆଉ। ଚାଲେ ପଙ୍ଖା ଖୋଲିବା।
ଏ ସାଙ୍ଗ, କଣ ହେଲା ମ? ତୁ ସେତେବେଳେ ପଙ୍ଖାଟା ଖୋଲି ପାରୁନୁ? ଏ ତୁ ପାରିବୁ ନା ମୁଁ ଯିବି?
ନାଇଁ ନାଇଁ, ମୁଁ ପାରିବି ଯେ, ହେଲେ ଲାଇଟ୍ ଟିକେ କମ ହଉଛି ତ ସେଇଟା ଟିକେ ଅସୁବିଧା ହଉଛି ଆଉ।
ଏ ରହ ରହ, ମୁଁ ତେବେ ଲାଇଟଟା ଲଗେଇ ଦଉଛି।
ଆ ଆ ଏ ସୁକୁଟା, ଆରେ ବନ୍ଦ କର ଭାଇ, ବନ୍ଦ କର। ଆ ଆ।
ଏ ଗୋରା, ଆରେ ତୁ ଫ୍ୟାନ ରେ ବୁଲିବା ବେଳେ ବଢିଆ ଦେଖାଉଛୁ ରେ। ଆରେ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ଏମିତି ଫ୍ୟାନ ରେ ବୁଲିବାର ଦେଖିନି। ଆରେ ଇଏ ତ ପୁରା ସର୍କସ ସର୍କସ। ଏ ରହ ରହ, ମୁଁ ମୋ ଫୋନ କାଢି ଭିଡିଓଟା ବନାଏ, ଭିଡିଓଟା ବହୁତ ଭାଇରାଲ ହବ।
ଆ ଆ ସୁକୁଟା, ଆରେ ଫ୍ୟାନ ବନ୍ଦ କର ବେ, ଭିଡିଓ ବନେଇବୁ ନା ଚୋପାଟା ବନେଇବୁ? ଆରେ ମୋ ମୁଣ୍ଡ ବୁଲେଇଲାଣି ରେ। ସୁକୁଟା, ଫ୍ୟାନ ବନ୍ଦ କର, ବନ୍ଦ କର। ଏ ତତେ ପାଠ ହେଲାଣି ସୁକୁଟା, ଫ୍ୟାନ ବନ୍ଦ କର, ବନ୍ଦ କର।
ଏ ପାଠରେ ପକେଇଦେଲୁ। ଏ ହଉ, ବନ୍ଦ କରୁଛି, ବନ୍ଦ କରୁଛି। ଏ ସାଙ୍ଗ, ସରି ସରି, ମୁଁ ଭୁଲରେ ଲାଇଟ୍ ସୁଇଚ୍ ଭାବି ଫ୍ୟାନ ସୁଇଚଟା ଚିପିଦେଲି ରେ।
ଆଉ ତୋର ଏଇ ଭୁଲ ପାଇଁ ମୁଁ ଆଜି ଗୌରା ଦାସରୁ ସ୍ୱର୍ଗତ ଗୌରା ଦାସ ହେଇଯାଇଥାନ୍ତି ରେ ସୁକୁଟା।
ଏ ହଉ ସାଙ୍ଗ, ତୁ ରାଗ ନା, ସ୍କ୍ରୁ ଡ୍ରାଇଭର ମତେ ଦେ, ଫ୍ୟାନ ମୁଁ ଖୋଲୁଛି।
ଏ ସୁରମା, ସେ ଘରୁ ଏମିତି ଶବ୍ଦ କଣ ହଉଛି ମ?
ଆଉ ତମକୁ କହିଥିଲି ପରା, ଗୌରା ସୁକୁଟା ସହ ମିଶି ତା ସ୍କୁଲ ପାଇଁ କଣ ଗୋଟେ ପ୍ରୋଜେକ୍ଟ ବନଉଛି, ଆଉ ସେଇ ଶବ୍ଦ ହଉଥିବ ବା।
ହଉ, ପ୍ରୋଜେକ୍ଟ ବନଉଛନ୍ତି ଯଦି ବନାନ୍ତୁ, କାଲି ଦେଖିବା କଣ ପ୍ରୋଜେକ୍ଟ ବନେଇଛନ୍ତି ତମ ପୁଅ ଆଉ ତା ଗୁଣବନ୍ତ ସାଙ୍ଗ ସୁକୁଟା। ଆରେ ଫ୍ୟାନ ତ ଲାଗିଗଲା, ଇଞ୍ଜିନ ପାଇଁ ଆମ ଘର ଟୁଲୁ ପମ୍ପ ବି ଲଗେଇଲେ, ଏବେ ଆଉ କଣ ଦରକାର?
ଏ ଗୋରା, ଏବେ ବସିବା ପାଇଁ ସିଟ୍ ଆଉ ମିରର ଆଉ ହେଲିକପ୍ଟରର ଚକା ଦରକାର।
ଆରେ ସିଟ୍, ଚକା, ମିରର ଏଗୁଡା ସବୁ ପୁଣି କୋଉଠୁ ଆଣିବା?
ଏ ଗୋରା, ବାହାରକୁ ନା।
ନା ରେ ସୁକୁଟା ନା, ସ୍କୁଟର ଯଦି କିଛି ବି ନାହିଁ ମୋ ବାପା ମତେ ପୁରା ପିଟି ପିଟି ମାରିଦେବେ ରେ।
ଏ ଗୋରା, କିଛି ହବନି ମ, ଆମେ ପରେ ଆଣି ପୁଣି ଲଗେଇଦବାନି। ତା ଛଡା ଏ ଦେଶୀ ହେଲିକପ୍ଟର ଦେଖିଲା ପରେ ରଙ୍କ ମୂଷା ଗାଳି କଣ କରିବେ, ବରଂ ତୋର ଭୁରି ଭୁରି ପ୍ରଶଂସା କରିବେ ଆଉ ପୁରା ଖୁସିରେ ଗଦଗଦ ହେଇଯିବେ, ଗଦଗଦ।
ସତରେ ସୁକୁଟା, ମୋ ବାପା ମୋର ପ୍ରଶଂସା କରିବେ, ଖୁସିରେ ଗଦଗଦ ହେଇଯିବେ।
ଆରେ ଗୌରା, ତୋର ଏ ଦେଶୀ ହେଲିକପ୍ଟର ଦେଖିକି ମୋ ଛାତିଟା ଆଜି ପୁରା ଗର୍ବରେ 4.5 ଇଞ୍ଚ ଫୁଲିଗଲା ରେ। ମୁଁ ଆଜି ତୋ ପାଇଁ ଗର୍ବିତ। I am proud of you, my son Gaura. ଏ ଗୌରା।
ବାପା, ମୋ ବାପା, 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 ମୋ ବାପା।
ଏ ଗୋରା, ଆରେ ଇଏ ବାପା ବାପା କଣ ହଉଛୁ? ଆରେ କଣ ଭାବୁଛୁ, କଣ ଭାବୁଛୁ? ଏ ନା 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 ନା, କିଛି ନାହିଁ, କିଛି ନାହିଁ, ଚାଲ ଚାଲ।
ସୁରମା, ମୁଁ ଅଫିସ ଯାଉଛି, ମୋର ବେଳ ହେଇଗଲାଣି। ସୁରମା, ଏ ସୁରମା, ଆରେ କୁଆଡେ ଗଲ? ଆରେ ଜଲ୍ଦି ଆସ, ଜଲ୍ଦି ଆସ ସୁରମା।
ଆରେ କଣ ହେଲା? କାହିଁକି ଏମିତି ଚିଲଉଛ ବା?
କଣ ହେଲା? ଆରେ ଦେଖ ଦେଖ ମୋ ସ୍କୁଟର ଅବସ୍ଥା।
ଆଲୋ ଆଲୋ, ଇଏ ତମ ସ୍କୁଟରକୁ ଏମିତି ନଣ୍ଡା କିଏ କଲା ବା? ସିଟ୍, ଚକା, ମିରର କିଛି ତ ନାହିଁ।
ଆରେ କିଏ ଆଉ କରିବ, ତମରି ଗୁଣବନ୍ତ ପୁଅ ଗୌରା ହିଁ କରିଥିବ।
ମଲା, ସିଏ କାଇଁ କରିବ ମ? ତାର ଏଗୁଡାକ ସବୁ କଣ ହବ?
କଣ ହବ? ଆରେ ତମେ ଯୋଉ କହୁନଥିଲ ସେ ଯୋଉ ପ୍ରୋଜେକ୍ଟ ବନଉଛି, ଏ ସବୁ ଜିନିଷ ସେ ସେଇ ପ୍ରୋଜେକ୍ଟ ପାଇଁ ହିଁ ନେଇଛି। କୁଆଡେ ଗଲା ତମ ଗେଲା ପୁଅ?
ସିଏ ତ ଘରେ ନାହିଁ, ସେ କେତେବେଳେ ସ୍କୁଲ ଗଲାଣି।
ଗୌରା, ଗୌରା। ଆଜ୍ଞା ବାପା। ଆରେ ମାଡୁଆ,
ମୋ ସ୍କୁଟର ସବୁ ଜିନିଷ ଖୋଲି କଣ କଲୁ?
ଏଇ ଦେଖ ବାପା, ମୋ ଦେଶୀ ହେଲିକପ୍ଟର। ତମ ସ୍କୁଟର ସବୁ ଜିନିଷ କାଢି ଏଇ ହେଲିକପ୍ଟରରେ ଲଗେଇଛି।
ଆରେ, ହେଲିକପ୍ଟର କର କି ଏରୋପ୍ଲେନ କର, ମୁଁ ଏବେ ଅଫିସ କେମିତି ଯିବି?
ବାପା, ତମେ ଆଉ ସ୍କୁଟର କାହିଁକି ଅଫିସ ଯିବ ଯେ? ତମେ ଏବେ ଅଫିସ ମୋର ଏଇ ହେଲିକପ୍ଟରରେ ଉଡି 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 ଯିବ।
ଚୁପ୍! ଏଇକ୍ଷଣା ଗୋଟେ ଚଟକଣି ମାରିବି ଯେ ତୁ ବି ଯାଇ ସେମିତି ଉଡି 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 ଯାଇ ଘରେ ପଡିବୁ, ବୁଝିଲୁ? କହିଲା ନା ଉଡି ଉଡି ଅଫିସ ଯିବ।
ବାପା, ମୁଁ ସତ କହୁଛି, ଏ ହେଲିକପ୍ଟର ମୋର ସତରେ ଉଡିବ।
ଗୌରା, ମତେ ରଗାନ କହିଦଉଛି, ଉଡିବ ନା ଚୋପାଟା କରିବ? ଆଉ ଜଲ୍ଦି ମୋ ସ୍କୁଟରରୁ କାଢିଥିବା ସବୁ ଜିନିଷକୁ ଆଉ ଥରେ ମୋ ସ୍କୁଟରରେ ଲଗା, ଆଉ ମୋ ସ୍କୁଟର ଯେମିତି ଥିଲା ମତେ ସେମିତି କରିକି ଦେ।
ଆରେ ଆରେ ରଙ୍କ ବାବୁ, ବା ରୁହନ୍ତୁ ରୁହନ୍ତୁ, ଏତେ ରାଗୁଛନ୍ତି କାହିଁକି? ବରଂ ଆପଣ ଖୁସି ହୁଅନ୍ତୁ, କାରଣ ଆପଣଙ୍କ ପୁଅ ଗୌରା ଗୋଟେ ଚମତ୍କାର କରିଛେ। ସାଧାରଣ ଜିନିଷ ସବୁ ବ୍ୟବହାର କରିକି ଗୋଟେ ଦେଶୀ ହେଲିକପ୍ଟର ବନେଇଛେ।
ହେଲେ ଇଏ ଯୋଉ ହେଲିକପ୍ଟର, ଇଏ କଣ ସତରେ ଉଡିବ?
ହଁ ବାପା, ମୁଁ ହେଲିକପ୍ଟର ସତରେ ଉଡିବ ପରା, ତମେ ବସିକି ଥରେ ଦେଖୁନା।
ବାବା, ନା ନା, ମୁଁ ବସିବିନି ବାବା, ତୋ ହାତୀ ସାରୁ କହ, ସେ ତାଙ୍କର ବସିବେ।
ହଁ ହଁ ରଙ୍କ ବାବୁ, ମୁଁ ତ ନିଶ୍ଚୟ ବସିବି, ହେଲେ ମୋ ସହ ଆପଣ ବି ବସିବେ।
ବାବା, ହଉ, ଆପଣ ଯଦି ବସିବେ ଆଉ ମୁଁ ବି ବସିବି। ଆରେ ବା, ମୋ ପୁଅ ତ ସତରେ ପୁରା କମାଲ କରିଦେଲା। ଇଏ ହେଲିକପ୍ଟର ତ ସତକୁ ସତ ଆକାଶରେ ଉଡୁଛି।
ହଁ ହଁ ରଙ୍କ ବାବୁ, ଯାହାହେଲେ ବି ଗୌରା ଷ୍ଟୁଡେଣ୍ଟ କାହାର? ଇଏ ହାତୀ ସାରଙ୍କର ନା ଆଉ।
ଇଏ ହାତୀ ସାର୍, ବାବା, ଏମିତି ଘଡଘଡ କଣ ସାଉଣ୍ଡ ହଉଛି?
ରୁହନ୍ତୁ ରଙ୍କ ବାବୁ, ମୁଁ ଦେଖୁଛି ଦେଖୁଛି। ଆରେ ବାବୁ, ଇଏ କଣ କିଛି ବି କାମ ଦଉନି, ଆଉ କୋଉଟା ବି ଚିପିଲେ ହଉନି। ଆଜ୍ଞା ବାବା, ଇଞ୍ଜିନ ବି କଣ ବନ୍ଦ ହେଇଗଲା ବୋଧେ।
ହାତୀ ସାର୍, ଓ ବାବା, ଏବେ ଆମେ କଣ କରିବା?
ରଙ୍କ ବାବୁ, ଆଉ ଏବେ କିଛି କରିବାର ନାହିଁ, ଏବେ ସିଧା ତଳକୁ ଯିବା। ଆ, ଆ, ବଞ୍ଚାଅ ବଞ୍ଚାଅ! ରଙ୍କ ବାବୁ, ଆପଣଙ୍କ ମୁଣ୍ଡରେ ଗୋଟେ ବେଙ୍ଗ ବସିଛି।
ହାତୀ ସାର୍, ଏବେ ବେଙ୍ଗ ଆପଣଙ୍କ ମୁଣ୍ଡରେ।